ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ପୂଜା କରିବା ସମୟରେ ଆମେ ଏମିତି କିଛି ଭୁଲ କରିଥାନ୍ତି ଯାହାଦ୍ୱାରା ଦେବୀ ଦେବତାମାନେ ହେଇଥାନ୍ତି ରୁଷ୍ଟ। ଆଜି ଆମେ ଜାଣିବା ପୂଜା କରିବା ସମୟରେ ଆମେ ଭୁଲରେ କେଉଁ କେଉଁ କାମ କରିବା ନାହିଁ। ନିୟମିତ ରୂପେ ଆପଣ ପୂଜା କରିବା ସମୟରେ ଅଜାଣତରେ କିଛି ଭୁଲ କରିଦେଇଥାନ୍ତି, ଯାହାଦ୍ୱାରା ଦେବୀ ଦେବତା ଅପ୍ରସନ୍ନ ହୋଇଯାଆନ୍ତି। କିଛି ଲୋକ ଅଭିଯୋଗ କରନ୍ତି ଯେ ପ୍ରତିଦିନ ପୂଜା କରିବା ସତ୍ତ୍ୱେ ଆମକୁ ପୂଜାର କୌଣସି ଫଳ ମିଳୁନାହିଁ। କିନ୍ତୁ ପୂଜା କରିବା ସମୟରେ କିଛି ଏମିତି ଭୁଲ କରି ବସନ୍ତି ଯାହାଦ୍ୱାରା ପୂଜାର ଫଳ ମିଳେ ନାହିଁ। ପ୍ରତ୍ୟେକ ଘରେ ଦେବୀ ଦେବତାଙ୍କ ପାଇଁ ପୂଜା ସ୍ଥାନ ଅବଶ୍ୟ ଥାଏ। କିଛି ଲୋକଙ୍କ ଘରେ ପୂଜା ପାଇଁ ସ୍ୱତନ୍ତ୍ର ପୂଜା କୋଠରୀ ନିର୍ମାଣ କରାଯାଇଥାଏ। ଏହା ଭଗବାନଙ୍କର ଗୋଟିଏ ନିର୍ଦ୍ଧାରିତ ସ୍ଥାନ। ଏଠାରେ ପରିବାରର ସଦସ୍ୟ ନିୟମିତ ରୂପେ ପୂଜା ଆରାଧନା କରିଥାନ୍ତି। କିନ୍ତୁ ସେହି ସମୟରେ ଏମିତି କିଛି ଭୁଲ କାମ କରିଦିଅନ୍ତି ଯାହା ପାଇଁକି ତାଙ୍କୁ ସମ୍ପୂର୍ଣ୍ଣ ଫଳର ପ୍ରାପ୍ତି ହୋଇପାରିନଥାଏ। ପ୍ରତ୍ୟେକଙ୍କ ଘରେ ପୂଜା ଘର ଗୋଟିଏ ମୁଖ୍ୟ ସ୍ଥାନ ହୋଇଥାଏ। ମନ୍ଦିର ବନେଇବାର ପରମ୍ପରା ପ୍ରାଚୀନ କାଳରୁ ହୋଇଆସୁଛି। ପ୍ରତ୍ୟେକଙ୍କୁ ନିଜ ଘରେ ପୂଜା କକ୍ଷ ବନେଇବା ଉଚିତ ଏବଂ ନିୟମିତ ପୂଜା କରିବା ଉଚିତ। କିନ୍ତୁ ପୂଜା ସ୍ଥାନ ଐଶାନ୍ୟ କୋଣରେ ରହିବା ଉଚିତ। ପୂର୍ବ ଦିଗ ନହେଲେ ଉତ୍ତର ଦିଗରେ ମଧ୍ୟ ପୂଜା ଘର ବନେଇବା ଉଚିତ। ପ୍ରଥମେ ଗୋଟିଏ ଜିନିଷ ଧ୍ୟାନ ରଖିବା ଉଚିତ। ଦେବୀ ଦେବତାଙ୍କ ମୂର୍ତ୍ତି ତ ଆପଣ ସ୍ଥାପନ କରିଦେଲେ, କିନ୍ତୁ କିଛି ଦେବତାଙ୍କୁ ଆପଣ ବସ୍ତ୍ର ହିଁ ପିନ୍ଧେଇ ନାହାନ୍ତି। ଏହାର ମାନେ ଆପଣ ଉଲଗ୍ନ ମୂର୍ତ୍ତିଙ୍କୁ ପୂଜା କରୁଛନ୍ତି। ଏପରି ଆଦୌ କରନ୍ତୁ ନାହିଁ। ଆପଣ ମୂର୍ତ୍ତି ଅନୁଯାୟୀ ଦେବୀ ଦେବତାଙ୍କୁ ବସ୍ତ୍ର ପିନ୍ଧାନ୍ତୁ। ଶିବଲିଙ୍ଗ ଉପରେ ବସ୍ତ୍ର ପରିଧାନ ନ କଲେ ମଧ୍ୟ ଚଳିବ, କିନ୍ତୁ ଅନ୍ୟ ଦେବାଦେବୀଙ୍କୁ ଅବଶ୍ୟ ବସ୍ତ୍ର ପିନ୍ଧାନ୍ତୁ। କେବେ ବି ସିଡ଼ି ତଳେ ପୂଜା ଘର ବନାନ୍ତୁ ନାହିଁ। ଏହାଦ୍ୱାରା ବାସ୍ତୁ ଦୋଷ ଉତ୍ପନ୍ନ ହୋଇଥାଏ। ଆପଣଙ୍କ ପୂଜା ଘର ସବୁବେଳେ ପୂର୍ବ ଦିଗରେ ରହିବା ଆବଶ୍ୟକ, ଅର୍ଥାତ୍ ଦେବୀ ଦେବତାଙ୍କ ମୁଖ ପଶ୍ଚିମ ଆଡ଼କୁ ଏବଂ ପୂଜା କରୁଥିବା ବ୍ୟକ୍ତିର ମୁଖ ପୂର୍ବ ଆଡ଼କୁ ରହିବା ଆବଶ୍ୟକ। ଉତ୍ତର ଦିଗକୁ ମଧ୍ୟ ମୁଖ କରି ଆପଣ ପୂଜା କରିପାରିବେ। ଯେତେବେଳେ ଆପଣ ପୂଜା କରନ୍ତି, ତଳେ ବସି ପୂଜା କରନ୍ତୁ ନାହିଁ, ଆସନ ଉପରେ ବସି ପୂଜା କରନ୍ତୁ। କୁଶ ଆସନ ଉପରେ ବସି ଆପଣ ପୂଜା କରିପାରିବେ। ପୂଜା ସମାପ୍ତି ପରେ ଟିକିଏ ଜଳ ନେଇ ହାତରେ ଆସନ ତଳେ ପକାଇ ସେଇଠୁ ଜଳକୁ ଉଠାଇ କାନି ଆଙ୍ଗୁଠିରେ ଥରେ ଆଖିରେ ବା ତିଲକ ଲଗାଇବା ସ୍ଥାନରେ ଲଗାଇବା ଉଚିତ। ଏହାଦ୍ୱାରା ପୂଜାର ସମ୍ପୂର୍ଣ୍ଣ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏପରି ନ କଲେ ଆପଣଙ୍କର ଜପ ତପ ପୂଜା କୌଣସି ଫଳପ୍ରଦ ହେବ ନାହିଁ। ତାପରେ ଆମେ ଜାଣିବା ପୂଜାରେ ଅର୍ପଣ କରାଯାଇଥିବା ବାସି ଫୁଲ, ଫଳ, ପତ୍ର, ବେଲ ଇତ୍ୟାଦିକୁ ଘରେ ରଖିବା ଉଚିତ ନୁହେଁ। ଏହାକୁ ପ୍ରବାହିତ ଜଳରେ ପକାଇଦେବା ଆବଶ୍ୟକ। ନହେଲେ ଆପଣ ମାଟି ତଳେ ମଧ୍ୟ ପୋତି ପାରିବେ। ଯଦି ଆପଣ ଏହାକୁ ଏକତ୍ରିତ କରି ଘରେ ରଖିବେ, ତାହେଲେ ନକାରାତ୍ମକ ଶକ୍ତି ପ୍ରବେଶ କରିବ ଆଉ ଆପଣଙ୍କ ଘରେ ବାସ୍ତୁଦୋଷ ଉତ୍ପନ୍ନ ହେବ। କିଛି ଲୋକଙ୍କ ଘରେ ପୂଜା କରିବା ପାଇଁ ଅଲଗା ଘର ନଥାଏ, ସେଥିପାଇଁ ସେମାନେ ନିଜ ଶୋଇବା ଘରେ ପୂଜା କରିଥାନ୍ତି। ସେମାନଙ୍କୁ ପୂଜାର ପବିତ୍ରତା ପ୍ରତି ଧ୍ୟାନ ରଖିବା ଉଚିତ। ରାତିରେ ଶୋଇବା ସମୟରେ ସେଠାରେ ଗୋଟିଏ ପରଦା ଲଗାଇଦେବା ଉଚିତ। ପୂଜା କକ୍ଷରେ କୌଣସି ଭଙ୍ଗା ମୂର୍ତ୍ତି ବା ଫଟୋ ପୂଜା କରିବା ବର୍ଜନୀୟ। ପୂଜା କକ୍ଷରେ ମୃତ ବ୍ୟକ୍ତିର କୌଣସି ଫଟୋଚିତ୍ର ରହିବା ଭଲ ନୁହେଁ। ଆପଣଙ୍କ ପୂର୍ବପୁରୁଷ ହେଉ କିମ୍ବା ଗୁରୁ ହେଉ, କୌଣସି ମୃତ ଫଟୋଚିତ୍ର ଲଗାଇବା ଉଚିତ ନୁହେଁ। ପୂର୍ବଜଙ୍କ ଫଟୋ ଦକ୍ଷିଣ ଦିଗରେ ଲଗାଇବା ଉଚିତ। ପୂଜା ଘରେ କେବେ ବି ଦୁଇଟି ଶିବଲିଙ୍ଗ ରଖିବେ ନାହିଁ। ଆପଣ ବିଷମ ସଂଖ୍ୟା ଯେମିତିକି 3, 5, 7 ସଂଖ୍ୟାରେ ଶିବଲିଙ୍ଗ ରଖିପାରିବେ, କିନ୍ତୁ 2, 4 ଏମିତି ସଂଖ୍ୟାରେ ଶିବଲିଙ୍ଗ ରଖିପାରିବେ ନାହିଁ। ପୂଜା ଘରେ ଦୁଇଟା ଶଙ୍ଖ ମଧ୍ୟ ରଖିବା ଉଚିତ ନୁହେଁ। ତିନୋଟି ଗଣେଶଙ୍କ ଫଟୋ ବି ରଖିବା ବର୍ଜନୀୟ। ଲୋକମାନଙ୍କ ମନରେ ଏମିତି ଭ୍ରାନ୍ତି ଧାରଣା ଅଛି ଯେ ଶିବଲିଙ୍ଗ ଘରେ ରଖି ପୂଜା କରିବା ଉଚିତ ନୁହେଁ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଅଟେ। ଆପଣ ନିଜ ଘରେ ଶିବଲିଙ୍ଗ ରଖି ପୂଜା କରିପାରିବେ, କାରଣ ଆମ ଧର୍ମଗ୍ରନ୍ଥରେ କୁହାଯାଇଛି ଯେ ଶିବଙ୍କର ଫଟୋଚିତ୍ର ପୂଜା ନକରି ଶିବଲିଙ୍ଗକୁ ପୂଜା କରିବା। ଆଙ୍ଗୁଠି ଆକାରର ଶିବଲିଙ୍ଗ ଘରେ ପୂଜା କରିବା ଉଚିତ। ଶିବଲିଙ୍ଗକୁ ପ୍ରତ୍ୟେକ ଦିନ ଜଳ ଚଢ଼ାଇବା ଆବଶ୍ୟକ। ଯଦି ଆପଣ ଜଳ ଚଢ଼ାଇବେ ନାହିଁ, ତେବେ ଆପଣଙ୍କ ପୂଜା ଅଧୁରା ମନାଯିବ। ବାକି ଦେବୀ ଦେବତାଙ୍କ ଉପରେ ଆପଣ ଜଳ ଛିଞ୍ଚି ପାରିବେ, କିନ୍ତୁ ଯଦି ଶିବଲିଙ୍ଗ ଆପଣ ଘରେ ରଖୁଛନ୍ତି, ତେବେ ପ୍ରତ୍ୟେକ ଦିନ ଜଳ ଚଢ଼ାଇବା ଆବଶ୍ୟକ।
ଭଗବାନ ବିଷ୍ଣୁଙ୍କୁ, ନାରାୟଣଙ୍କୁ, ଭଗବାନ ଶ୍ରୀକୃଷ୍ଣଙ୍କୁ, ଭଗବାନ ରାମଙ୍କୁ ଭୁଲରେ ବି ଚାଉଳ ଅକ୍ଷତ ଚଢ଼ାଯାଏନି। ଶିବ ଭଗବାନଙ୍କୁ ହଳଦୀ ଆଉ ମେହେନ୍ଦି ଚଢ଼ାଯାଏନି। ଯଦି ଚଢ଼େଇବାର ଅଛି, ତେବେ ମାତା ପାର୍ବତୀଙ୍କୁ ହଳଦୀ, ମେହେନ୍ଦି, ସିନ୍ଦୁର ଏସବୁ ଚଢ଼େଇ ପାରିବେ। ବହୁତ ଲୋକ ଜାଣିନଥିବେ, ଶିବଙ୍କୁ ଲାଲ ପୁଷ୍ପ ଚଢ଼ାଯାଏନି। ଭଗବାନ ଶିବ ଜଣେ ତ୍ୟାଗୀ ପୁରୁଷ, ସେଥିପାଇଁ ତାଙ୍କୁ ଧଳା ପୁଷ୍ପ ଅତି ପ୍ରିୟ। କିଛି ଲୋକ ତମ୍ବା ପାତ୍ରରେ କ୍ଷୀର, ଦହି ରଖିଦିଅନ୍ତି। ତମ୍ବା ପାତ୍ରରେ ରଖାଯାଇଥିବା କ୍ଷୀର, ଦହି ବିଷ ହୋଇଯାଇଥାଏ। ତମ୍ବା ପାତ୍ରରେ କ୍ଷୀର ଅଭିଷେକ ବର୍ଜିତ କରାଯାଇଛି। ନଖର ସ୍ପର୍ଶରେ କ୍ଷୀର, ଦହି ସବୁ ଅପବିତ୍ର ହୋଇଯାଇଥାଏ। ପୂଜା କରିବା ଜିନିଷରେ ଚାମୁଚର ସାହାଯ୍ୟ ନିଅନ୍ତୁ। କିଛି ଜଣ ଏମିତି ଅଛନ୍ତି, ନିଜର କେଶକୁ ବାରମ୍ବାର ସ୍ପର୍ଶ କରିଥାନ୍ତି। ଏହାଦ୍ୱାରା ଆମ ହାତ ଅପବିତ୍ର ହୋଇଯାଇଥାଏ। ଏଥିପାଇଁ ଆପଣ ନିଜର ହାତକୁ ସଙ୍ଗେ ସଙ୍ଗେ ଭଲ ଭାବରେ ଧୋଇ ନିଅନ୍ତୁ। ଆପଣ ଭଗବାନଙ୍କୁ ଯେଉଁ ପୁଷ୍ପ ଚଢ଼ାଉଛନ୍ତି, ଧ୍ୟାନ ରଖିବେ, ଗଣେଶ ଭଗବାନଙ୍କୁ କେବେ ବି ତୁଳସୀ ପତ୍ର, ଭଗବାନ ସୂର୍ଯ୍ୟଙ୍କୁ କେବେ ବି ବେଲପତ୍ର, ମା ଦୁର୍ଗାଙ୍କୁ କେବେ ବି ଦୁବ ଚଢ଼ାଇବା ଉଚିତ ନୁହେଁ। ସାତ୍ତ୍ୱିକ ଦେବୀ ଦେବତା ଯେପରିକି ବିଷ୍ଣୁ, ରାମ, କୃଷ୍ଣ, ଗଣେଶ, ଲକ୍ଷ୍ମୀ, ତାଙ୍କ ପାଇଁ ଘିଅ ଦୀପ ଜଳାଇବା ସର୍ବୋତ୍ତମ। ଚେଷ୍ଟା କରିବେ ଗାଈ ଘିଅର ଦୀପ ଜଳାଇବେ। କିନ୍ତୁ ଯେଉଁମାନେ ଉଗ୍ର ଦେବୀ ଦେବତା, ଯେମିତିକି ହନୁମାନ, ମା କାଳୀ, ଭଗବାନ ଶିବ, ଏମାନଙ୍କ ପାଖରେ ତେଲର ଦୀପ ଜଳାଯାଏ। ସନ୍ଧ୍ୟା ସମୟରେ ଦୀପ ଜଳାଇ ପୂଜା କରିବା ଆବଶ୍ୟକ ଓ ସମସ୍ତ ଫୁଲ କାଢ଼ି ତାଙ୍କୁ ଶୟନ କରାଇବା ଉଚିତ। ସବୁ ବିଧି ନିୟମ ମାନି ଆପଣ ପୂଜା କଲେ ଆପଣଙ୍କୁ ପୂଜାର ସମ୍ପୂର୍ଣ୍ଣ ଫଳ ନିଶ୍ଚିତ ମିଳିବ। ତା ସହିତ ଆପଣଙ୍କୁ ଭଗବାନଙ୍କର ଅଦ୍ଭୁତ କୃପା ମଧ୍ୟ ପ୍ରାପ୍ତ ହେବ। ଦେବାଦେବୀ ଆରାଧନା ପୂର୍ବକ ଗୋଟିଏ କଥା କହୁଛି। ଯିଏ ସବୁ ଜାଣିଛି, ଯାହାର ଜ୍ଞାନ ଅଛି, ତା ପାଇଁ ସଂସାରର ସବୁ ନିୟମ। କିନ୍ତୁ ଯିଏ ଅଜ୍ଞାନୀ, ଯାହାକୁ କିଛି ଜଣା ନାହିଁ, ତା ପାଇଁ କିଛି ନୀତି ନିୟମ ନାହିଁ। ଏଥିପାଇଁ ଆପଣ ଡରିବେ ନାହିଁ କିମ୍ବା ଭୟ କରିବେ ନାହିଁ। ଯଦି ଆପଣଙ୍କର ଉଦ୍ଦେଶ୍ୟ ଠିକ୍ ଅଛି ଏବଂ ଆପଣ ଭକ୍ତି ଭାବରେ ଭଗବାନଙ୍କୁ ଡାକୁଛନ୍ତି, ତେବେ ଭଗବାନ ଆପଣଙ୍କର ଡାକ ନିଶ୍ଚୟ ଶୁଣିବେ। ଥରେ ଜଣେ ସାଧୁ ଥିଲେ। ସେ ଶାସ୍ତ୍ରର ଅଧ୍ୟୟନ କଲେ ଏବଂ ଶାସ୍ତ୍ରର ଅଧ୍ୟୟନ କରି ସେ ଜାଣିବାକୁ ପାଇଲେ ଯେ ଆଜି ଯିଏ ବି ପୋଖରୀରେ ହାତ ବୁଡ଼ାଇବ, ତା'ର ହାତ ପଥର ପାଲଟିଯିବ। ସେ ଦେଖିଲେ ଯେ ପୋଖରୀକୁ ବହୁତ ଲୋକ ଆସୁଛନ୍ତି, ହାତ ମୁହଁ ଧୋଉଛନ୍ତି। ଜଣେ ଗାଈ ଚରାଳି ଆସି ଗାଈମାନଙ୍କୁ ନେଇ ଆସିଲେ। ଗାଈମାନେ ପୋଖରୀରୁ ପାଣି ପିଇଲେ। ସେ ଗାଈ ଚରାଳି ମଧ୍ୟ ନିଜେ ହାତ ମୁହଁ ଧୋଇହେଲେ। ତାପରେ ସାଧୁ ଭାବିଲେ ଯେ ମୁଁ ତ ଆଜି ଗଣିତ କରିଛି ଯେ ଯିଏ ବି ଆଜି ପୋଖରୀରେ ହାତ ଦେବ, ତା'ର ହାତ ପଥର ପାଲଟିଯିବ। ତାହେଲେ ଏମାନଙ୍କର ହାତ ପଥର ହେଉନାହିଁ କାହିଁକି? ତାପରେ ସାଧୁ ଆଉ ଥରେ ଗଣିତ କଳନା କଲେ ଓ ଜାଣିବାକୁ ପାଇଲେ ଯେ ଯିଏ ବି ଆଜି ପୋଖରୀରେ ହାତ ଦେବ, ତା ହାତ ପଥର ପାଲଟିଯିବ। ତାପରେ ସେ ଦେଖିଲେ ସକାଳରୁ ଯିଏ ବି ଆସୁଛି ଆଉ ପୋଖରୀରେ ଧୁଆଧୁଇ ହୋଇଯାଉଛି, କିନ୍ତୁ କାହାରି କିଛି କ୍ଷତି ହେଉନାହିଁ କି ହାତ ପଥର ପାଲଟି ଯାଉନାହିଁ। ତାପରେ ସାଧୁ ନିଜେ ଚିନ୍ତା କଲେ, କହିଲେ ମୁଁ ଯାଇ ନିଜେ ପୋଖରୀରେ ହାତ ବୁଡ଼ାଇ ଦେଖିବି। ତାପରେ ସାଧୁ ପୋଖରୀ ପାଖକୁ ଯାଇ ପୋଖରୀ ପାଣିରେ ହାତ ବୁଡ଼ାଇଲେ। ଦେଖିଲେ ତୁରନ୍ତ ତାଙ୍କ ହାତ ପଥର ପାଲଟିଗଲା। ଏଥିରୁ ଆମକୁ ଏହା ଶିକ୍ଷା ମିଳିଲା ଯେ ଯିଏ ଜ୍ଞାନୀ, ଯିଏ ନିୟମ ଜାଣିଛି, ତା ପାଇଁ ସଂସାରର ସବୁ ନିୟମ। କିନ୍ତୁ ଯିଏ ଅଜ୍ଞାନୀ, ଯିଏ ନିୟମ ବିଷୟରେ କିଛି ଜାଣିନାହିଁ, ତା ପାଇଁ କିଛି ନିୟମ ନାହିଁ। ଆପଣ କେତେ ସମୟ ଧରି ପୂଜା କରୁଛନ୍ତି ଏହାର କିଛି ମାନେ ନାହିଁ। ଗୋଟେ କ୍ଷଣ ମଧ୍ୟରେ ଆପଣ କେତେ ଶ୍ରଦ୍ଧା ଓ ଭକ୍ତିର ସହିତ ପୂଜା କରୁଛନ୍ତି, ତାହା ଜରୁରୀ ଅଟେ। ଯଦି ଆପଣ